ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ଡିମାଣ୍ଡେବୁଲ୍ ଗାଡ଼ି ସବୁବେଳେ ସାଇନା ମୋଟର୍ସ ନେଇ ଆସେ, ଆଉ ପୁଣି ଥରେ ଆଉ ଗୋଟେ ଡିମାଣ୍ଡେବୁଲ୍ ଗାଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛି ସାଇନା ମୋଟର୍ସ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଲାଷ୍ଟ ଯାଏଁ ଭିଡ଼ିଓ ବନି ରୁହନ୍ତୁ ମୋ ସାଙ୍ଗରେ। ତା ପୂର୍ବରୁ ମୁଁ କହିଦେଉଛି, ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି। ଆପଣ ମ୍ୟାପ୍ରେ ଖାଲି ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ଡିରେକ୍ଟଲି ପହଞ୍ଚି ପାରିବେ। ଫିର୍ ବି ଜାଣିପାରୁନାହାନ୍ତି, ତଳେ ତ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ମୋତେ କଲ୍ କରିପାରିବେ ଡିରେକ୍ଟଲି। ମୁଁ ଆପଣଙ୍କୁ କହିଦେବି ଇଜି we ଆପଣ ଆସିକି ପହଞ୍ଚି ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ଗାଡ଼ିଟା ପୁରା ଇଣ୍ଟରେଷ୍ଟିଂ ଅଛି ଆଉ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ବି ରହିବ, ଫାଇନାନ୍ସ ବି ହେଇଯିବ ଆପଣମାନଙ୍କ ପାଇଁ। ତା ପୂର୍ବରୁ ମୁଁ କହିଦେଉଛି, ଆଉ ଯେଉଁମାନେ ଆମ ସହ ନୂଆ ନୂଆ ଆସିକି ଜଏନ୍ କରୁଛନ୍ତି ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ବିଲକୁଲ ବି ଭୁଲନ୍ତୁନି, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ଗାଡ଼ି ଉପରେ ରିକ୍ୱାରମେଣ୍ଟ ଅଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ନିହାତି ସେଇ ସେଇ ଗାଡ଼ି ଉପରେ ରିକ୍ୱାରମେଣ୍ଟ ନେଇକି ଆମେ ଆପଣଙ୍କମାନଙ୍କ ପାଇଁ ରିକ୍ୱାରମେଣ୍ଟ ଅନୁସାରେ ଗାଡ଼ି ନେଇ ଆସିବୁ ଆଉ ଆପଣମାନଙ୍କର ବଜେଟ୍ ଫ୍ରେଣ୍ଡଲି ବି ରହିବ। ଆଉ ତ ସେଥିପାଇଁ ହେଲେ ଆପଣଙ୍କୁ ଗୋଟେ କମେଣ୍ଟ ବି କରିବାକୁ ପଡ଼ିବ। ତ ନିହାତି କମେଣ୍ଟ କରିଦିଅନ୍ତୁ ଯାଇକି କେଉଁ ଗାଡ଼ି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି। ତ ଗାଡ଼ି ପାଖକୁ ଯିବା ଲେଟ୍ ନ କରିକି। ଗାଡ଼ି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୟାଗଡ଼ ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। ଆପଣମାନେ ଦେଖିପାରୁଥିବେ, OD 25 B 0101। Saina ମୋଟର୍ସରେ ମେ ବି ଫାର୍ଷ୍ଟ ଟାଇମ୍ ପାଇଁ ନୟାଗଡ଼ ରେଜିଷ୍ଟ୍ରେସନ୍ ଗୋଟେ ଗାଡ଼ି ଅଛି, ଯେଉଁଟାକି OD 25 B 0101। ଗାଡ଼ି ନମ୍ବର ବି ବହୁତ ବଢ଼ିଆ ଅଛି, 0101। ଆଉ ଗାଡ଼ି ଦେଖିକି ତ ଆପଣ ଅଲରେଡ଼ି ଜାଣିସାରିବେନି କି ସିଲଭର କଲର୍ରେ ଅଛି ଆଉ ଆପଣଙ୍କର ଏକ୍ସେଣ୍ଟ ଏସ୍ଏକ୍ସରେ ପାଇଯିବେ। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ତ ଆପଣମାନେ ଫିଜିକାଲି ତ ଆସିକି ଦେଖିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଦେଇଥାଉଛି। ସବୁବେଳେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୋଟେ ଡେଲି ଡେଲି ଭିଡ଼ିଓ ନେଇ ଆସୁଛି, ତାକି ଆପଣମାନଙ୍କୁ ଇଜି ହେବ। ଆଉ ଆପଣ ତ ଏତେ ଦୂରରୁ ଆସିପାରିବେନି କି ମାନେ ଗାଡ଼ି ଦେଖିବା ପାଇଁ। ତ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଭଲ ଗାଡ଼ି ଆମେ ନେଇ ଆସୁଛୁ। ଗାଡ଼ି ପୁରା ବଢ଼ିଆ ଅଛି। ଫିଜିକାଲି ଆସିକି ଦେଖନ୍ତୁ ଗାଡ଼ି, ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଦେଖିପାରୁଥିବେ, ସିଲଭର କଲର୍ରେ ପାଇଯିବେ, ପେଟ୍ରୋଲରେ ଅଛି ଗାଡ଼ି। ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଟାୟାର ଚାରିଟା ଯାକ ପୁରା ନୂଆ କଣ୍ଡିସନରେ ପାଇଯିବେ, ଆଲୟ ହ୍ୱିଲ୍ ବି ପାଇଯିବେ। ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ। ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ପାଇବେନି, ସିଲଭର କଲର୍ରେ ଅଛି। ଆଉ ଗାଡ଼ି ପଲିସ୍ ହେଲେ ଆହୁରି ଜଳିବ। ତ ଏବେ ପଲିସ୍ ହେଇନି, ଓନ୍ଲି ୱାସିଂ ହେଇକି ଆପଣମାନଙ୍କ ପାଇଁ ଗାଡ଼ି ସଡନ୍ ଆସିଲା ଆଉ ମୋ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଦେଲି, ତାକି ଆପଣମାନଙ୍କୁ ଇଜି ହେବ, ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ଦେଖିପାରିବେ ଆଉ ଗାଡ଼ିର କେତେ କ'ଣ ପ୍ରାଇସ୍ ରହୁଛି ଆପଣମାନେ ବି ଜାଣିପାରିବେ। ତ ରିୟର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ, ଯେଉଁଟା ମୁଁ ଆପଣଙ୍କୁ କହିଲି, ଏକ୍ସେଣ୍ଟ ଏସ୍ଏକ୍ସରେ ପାଇଯିବେ। OD 25 B 0101 ଗାଡ଼ି ନମ୍ବର ରେଜିଷ୍ଟ୍ରେସନ୍ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଥର ଦେଖାଇ ଦେଉଛି ତାର ବୁଟ୍ ସ୍ପେସ୍ଟା। ବୁଟ୍ ସ୍ପେସ୍ ବି ଆପଣମାନେ ବଡ଼ ବୁଟ୍ ସ୍ପେସ୍ ପାଇଯିବେ, କାରଣ ଆପଣଙ୍କର ସେଡାନ୍ ଗାଡ଼ି ରହୁଛି, ଏକ୍ସେଣ୍ଟ ଗାଡ଼ି। ବେସିକାଲି ଏକ୍ସେଣ୍ଟ ଗାଡ଼ି ହିଁ ନିଅନ୍ତି ତାର ଡିକି ସ୍ପେସ୍ ପାଇଁ, ମୋତେ ଲାଗେ ବୁଟ୍ ସ୍ପେସ୍ ପାଇଁ, ସରି। ତ ଗାଡ଼ି ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଡିକି ସ୍ପେସ୍ ଯେଉଁଟା ଅଛି, ଆପଣ ଆରାମସେ ଆରାମସେ ଚାରି ପାଞ୍ଚଟା ଲଗେଜ୍ ନେଇକି ଯାଇପାରିବେ। ଗାଡ଼ି ପୁରା ସ୍ପେସେସ୍ ରହିବ। 2014ର ଅଛି, ଫାର୍ଷ୍ଟ ଓନରରେ ପାଇଯିବେ। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ପାଇଯିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନଟା ଆମେ ଦେଖିଦେବା, ରାଇଟ୍ ସାଇଡ଼୍ କଣ୍ଡିସନରେ କେମିତି କ'ଣ ଅଛି। ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ। ଆରାମସେ ନେଇକି ଆପଣମାନେ ଆହୁରି 20-25 ହଜାର ଚଲେଇ ପାରିବେ, କାରଣ ଗାଡ଼ିର ଟାୟାର ପୁରା ଚାରିଟା ଯାକ ନୂଆ ଅଛି। ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ ଫିଜିକାଲି, ତାପରେ ଗାଡ଼ି ଜାଣିପାରିବେ କେମିତି କ'ଣ ରନିଂ ହେଇଛି, କେତେ କିଲୋମିଟର ରନିଂ ହେଇଛି। ଏଇଟା ମୁଁ କହିଦେଉଛି ଆପଣମାନଙ୍କୁ ଏକ୍ଜାକ୍ଟଲି ଦେଖିକି, 69 ସମଥିଙ୍ଗ ରନିଂ ହେଇଛି। ଆଉ ଆପଣ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ପାଇଯିବେ। ଫିଜିକାଲି ଆସିକି ଦେଖିବାକୁ ପଡ଼ିବ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ହେବ ଆଉ ଫିଚର୍ସ ବି ପୁରା ଫୁଲି ଲୋଡ଼େଡ଼ ପାଇଯିବେ। ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟରରେ ଡିଟେଲ୍ ଉପରେ ଆମେମାନେ ଦେଖିଦେବା କେମିତି କ'ଣ କଣ୍ଡିସନରେ ଗାଡ଼ି ଅଛି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ସ୍ମାର୍ଟ ଲକ୍ ବି ପାଇଯିବେ। ଇଣ୍ଟେରିୟରରେ ଯଦି ଫିଚର୍ସ ଦେଖିବେ, ପୁରା ଫୁଲି ଲୋଡ଼େଡ଼ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟିଂ କରୁଛି। ଚାରିଟା ଯାକ ପାୱାର ୱିଣ୍ଡୋ ପାଇଯିବେ, ସେଣ୍ଟ୍ରାଲ ଲକ୍ ପାଇଯିବେ, ଅଟୋ ଫୋଲ୍ଡେବୁଲ୍ ମିରର ଅପସନ୍ ପାଇଯିବେ। ଆଉ ଏଠି ଗୋଟେ ଅପସନ୍ ବି ଦେଉଛି, ମିରର ଆପଣ ଆଡ଼ଜଷ୍ଟ ବି ଆପଣଙ୍କ ଅନୁସାରେ କରିପାରିବେ ସିଟ୍ରେ ବସିକି। ତ ପୁସ୍ ବଟନ୍ ଷ୍ଟାର୍ଟିଂ ବି ପାଇଯିବେ। ଷ୍ଟିୟରିଂରେ କଣ୍ଟ୍ରୋଲ ଦେଖନ୍ତୁ ପାଇଯିବେ, ଯେଉଁଟାକି ଭଲ୍ୟୁମ୍ ଅପ୍ ଡାଉନ୍ର ଅପସନ୍ ଅଛି, ମ୍ୟୁଟ୍ର ଅପସନ୍ ଅଛି, ଆଉ ଆପଣଙ୍କର ରିସେଟ୍ ଅପସନ୍ ଅଛି, ଟ୍ରିପ୍ର ଅପସନ୍ ଅଛି, କଲ୍ ରିସିଭ୍ ଡିକ୍ଲାଇନ୍ ଅପସନ୍ ଅଛି, ମୋଡ୍ ଚେଞ୍ଜ ଅପସନ୍ ଅଛି। ଆଉ ଯଦି ସେଫ୍ଟି ଫିଚର୍ସକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ଏୟାର ବ୍ୟାଗ୍ ବି ପାଇଯିବେ, ଗୋଟେ ଡ୍ରାଇଭର ସାଇଡ଼୍ରେ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ଗାଡ଼ି ଆପଣଙ୍କର ମାନୁଆଲରେ ଅଛି, ଅଟୋମେଟିକ୍ ନୁହେଁ। ତ।
ଗାଡ଼ି ଆପଣମାନେ ଫିଜିକାଲି ଦେଖନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ିରେ ବସିକି ଫିଲ୍ କରନ୍ତୁ। ମୁଁ ଯଦି ଦେଖିବାକୁ ଚାହିଁବି, ଆପଣମାନେ ଦେଖିପାରିବେ ଗାଡ଼ି କେତେ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆପଣମାନେ ଗାଡ଼ି ଦେଖିଲେ ହିଁ ଫିଜିକାଲି ଜାଣିପାରିବେ। ଆଉ ସିଟ୍ କଣ୍ଡିସନ୍ ଦେଖିଦିଅନ୍ତୁ, ସିଟ୍ କଣ୍ଡିସନ୍ ଟୋଟାଲି ନୂଆ କଣ୍ଡିସନରେ ଅଛି। ଆଉ ଯଦି ମ୍ୟାଟିଂ ବଗେରା ବି ଆପଣ ତଳ ଦେଖି ମାନେ ଦେଖିବେ, ଜାଣିପାରିବେ ଯେ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି ଆଉ ଗାଡ଼ିରେ ଗୋଟେ ଟଙ୍କାକର କାମ ବି ନାହିଁ। ତ ଗାଡ଼ି ଆପଣଙ୍କର ମାନୁଆଲରେ ଆସିଯିବ, ଅଟୋମେଟିକ୍ ନୁହେଁ, ପୁଣି ଥରେ କହିଦେଉଛି। ତ ଫିଚର୍ସ ତ ଆପଣମାନଙ୍କୁ କହିଦେଲି, ସିଟ୍ କଭର୍ ବି ଫ୍ରଣ୍ଟଟା ଦେଖେଇଦେଲି। ରିୟରଟାକୁ ଯିବା, ରିୟର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ରିୟର କଣ୍ଡିସନରେ ବି ସିଟ୍ ଯେଉଁଟା କଭର୍ ପଡ଼ିଛି, ପୁରା ନୂଆ ପଡ଼ିଛି। ଆପଣମାନଙ୍କୁ ନେଇକି ସିଟ୍ କଭର୍ ବି ପକାଇବାକୁ ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ପଛରେ ଆପଣ ଗୋଟେ ରିୟର ଏସି ଭେଣ୍ଟ ବି ପାଇଯିବେ, ତାକି ଆରାମସେ, ଯେହେତୁ ସେଡାନ୍ ଗାଡ଼ି ଅଛି, ଆପଣ ଆରାମସେ ଚିଲ୍ ମାରିକି ପଛରେ ଆଗରେ ଆରାମସେ ଚିଲ୍ ମାରିକି ବସିପାରିବେ। ଏସି ପୁରା ଚିଲ୍ ଅଛି। ଗାଡ଼ି ଫିଚର୍ସ ପୁରା ଫୁଲି ଲୋଡ଼େଡ଼ ଅଛି। 2014ର ପାଇଯିବେ, ଫାଷ୍ଟ ଓନରରେ ଅଛି, SX ଅଛି, ପୁସ୍ ବଟନ୍ ଅଛି, ଦୁଇଟା ଏୟାର ବ୍ୟାଗ୍ ଅଛି, ଷ୍ଟିୟରିଂରେ କଣ୍ଟ୍ରୋଲ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ। ଫ୍ରଣ୍ଟରୁ ଦେଖନ୍ତୁ, ରିୟରରୁ ଦେଖନ୍ତୁ, ରାଇଟ୍ରୁ ଦେଖନ୍ତୁ, ଲେଫ୍ଟରୁ ଦେଖନ୍ତୁ, ଗାଡ଼ି ପୁରା ଦମଦାର କଣ୍ଡିସନରେ ଅଛି। ଆଉ ସିଲଭର କଲର୍ରେ ପାଇଯିବେ, ଯେଉଁଟା ଆପଣଙ୍କର ସିଲ୍କ ସିଲଭର କଲର୍ରେ ଅଛି। ଆଉ ଗାଡ଼ି ଏକଦମ ନ୍ୟୁ କଣ୍ଡିସନରେ ପାଇବେ। ମୁଁ କହୁଛି ଆପଣମାନଙ୍କୁ, ପଲିସ୍ କଲା ପରେ ଆପଣ ଗାଡ଼ି, ଏଇ ଗାଡ଼ି ଦେଖୁଛନ୍ତି, ପୁଣି ଥରେ ଭିଡ଼ିଓ କରିବି, ପଲିସ୍ କଲା ପରେ ଆପଣମାନେ ବିଲକୁଲ ବି ଜାଣିପାରିବେନି ମ୍ୟାଡ଼ାମ୍ ଏଇ ଗାଡ଼ି କରିଥିଲେ ବୋଲି। ଖାଲି ଆପଣ ନମ୍ବରରୁ ଜାଣିପାରିବେ, ନୟାଗଡ଼ ନମ୍ବର ଯେହେତୁ ଅଛି। ତ ଗାଡ଼ି ନମ୍ବରଟା ବି ବଢ଼ିଆ ଅଛି, OD 25 B 0101। ତ ଗାଡ଼ି ମୁଁ ପୁଣି ଥରେ କହିଦେଉଛି ଆପଣଙ୍କୁ, ଏକ୍ସେଣ୍ଟ SXରେ ପାଇଯିବେ, ପେଟ୍ରୋଲରେ ଅଛି। ଆଉ ଗାଡ଼ି ଆପଣଙ୍କର 2014ର ଅଛି, ଫାଷ୍ଟ ଓନରରେ ପାଇଯିବେ, 69,000 ସମଥିଙ୍ଗ ରନିଂ ହେଇଛି। ଫିଚର୍ସ ଯେମିତି ମୁଁ ଆପଣମାନଙ୍କୁ କହିଲି, ଆଲୟ ହ୍ୱିଲ୍ ପାଇଯିବେ ଚାରିଟା ଯାକ, ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଷ୍ଟିୟରିଂରେ କଣ୍ଟ୍ରୋଲ ପାଇଯିବେ, ସିଟ୍ କଭର୍ ପୁରା ନୂଆ ଅଛି। ଆଉ ଆପଣମାନେ ରିୟର ଏସି ଭେଣ୍ଟ ବି ପାଇଯିବେ। ଗାଡ଼ି ଏକଦମ ନ୍ୟୁ କଣ୍ଡିସନରେ ଅଛି। ତ ଫିଜିକାଲି ଥରେ ଆସନ୍ତୁ, ସାଇନା ମୋଟର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ସବୁବେଳେ କହି ଆସିଛି, ଆଉ ଥରେ ବି କହିଦେଉଛି, କାରଣ ଆମ ସହ ବହୁତ ସାରା କଷ୍ଟମର ଯେଉଁମାନେ, ବହୁତ ସାରା ସବସ୍କ୍ରାଇବର ଆମ ସହ ଆସିକି ନୂଆ ନୂଆ ଜଏନ୍ କରୁଛନ୍ତି, ତ ସେମାନେ ମେ ବି ଜାଣିପାରିନଥିବେ, ତ ଡେଲି କହିବାକୁ ପଡ଼ୁଛି। ତ ଆପଣମାନେ ଯଦି ନିଜର ଏକ୍ସପିରିଏନ୍ସ ନାହିଁ ଆଉ ଗୋଟେ ଫୋର୍ ହ୍ୱିଲର୍ ନେବାକୁ ଚାହୁଁଛନ୍ତି, ତାହେଲେ କେବେ ବି ଆପଣମାନେ ନିଜେ ଯାଇକି ଗାଡ଼ି ଦେଖିକି ଚୟନ କରନ୍ତୁନି, କାରଣ ଆପଣମାନେ ମେ ବି ଫସି ପାରନ୍ତି। ତ ସେଥିପାଇଁ ମୁଁ କହୁଛି, ଯଦି ଆପଣଙ୍କର ନିଜର ଏକ୍ସପିରିଏନ୍ସ ନାହିଁ, ଗାଡ଼ି ବିଷୟରେ କିଛି ବି ଜାଣିନାହାନ୍ତି, ଜିରୋ ନଲେଜ୍ ଅଛି, ତାହେଲେ ଆପଣ ଜଣେ ଏକ୍ସପିରିଏନ୍ସ ପର୍ସନକୁ ନେଇକି ଯାଆନ୍ତୁ ଆପଣଙ୍କ ସାଙ୍ଗରେ, ତାକି ସିଏ ଆପଣଙ୍କ ଗାଡ଼ି ଦେଖିକି, ଟେଷ୍ଟ ଡ୍ରାଇଭ୍ ନେଇକି ଆପଣଙ୍କୁ କହିପାରିବେ, ହଁ, ୟେସ୍, ଏଇ ଗାଡ଼ି ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଚାହୁଁଛନ୍ତି, ଆପଣଙ୍କର ଯଦି କିଏ ଚିହ୍ନା ମେକାନିକ୍ ବି ଅଛନ୍ତି, ଆପଣ ତାଙ୍କୁ ନେଇକି ବି ଆସିପାରିବେ। ତ ଗାଡ଼ି ପୁରା ବଢ଼ିଆ ଅଛି, ଫିଜିକାଲି ଆସିକି ଦେଖନ୍ତୁ। ସାଇନା ମୋଟର ସେମିତି କେବେ ବି ଆପଣଙ୍କୁ ଧୋକା ଦେଲା ଭଳିଆ କାମ କରିବନି। ତ ଗାଡ଼ି ଦେଖିବାକୁ ପଡ଼ିବ କେମିତି କ'ଣ କଣ୍ଡିସନ୍ ଅଛି, ତ ଫିଜିକାଲି ଆସିବାକୁ ପଡ଼ିବ। ପୁଣି ଥରେ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ହଁ, ଆପଣମାନେ କହୁଥିବେ ନିହାତି, ମ୍ୟାଡ଼ାମ୍ ଏତେ ଗପିଲେଣି ବଟ୍ ପ୍ରାଇସ୍ଟା କହୁନାହାନ୍ତି। ପ୍ରାଇସ୍ ତ ନିହାତି କହିବି, କାରଣ ଭିଡ଼ିଓ ହିଁ ସେଇଥିପାଇଁ କରିଛି। ତ ଗାଡ଼ି ମୁଁ କହିଦେଉଛି, 2014ର ଅଛି, ଆଉ ଯେହେତୁ ଫିଚର୍ସ ପୁରା ଫୁଲି ଲୋଡ଼େଡ଼ ଅଛି ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ମାର୍କେଟରେ ଦେଖନ୍ତୁ ଗୋଟେ ଥର ଏଇ ଗାଡ଼ି କଣ୍ଡିସନ୍, ନିହାତି ଆପଣମାନେ ମେ ବି ଆପଣମାନଙ୍କୁ ମିଳିପାରେ କି ନ ମିଳିପାରେ ମୁଁ ଜାଣିନି। ତ ଫିଜିକାଲି ଆସିକି ଦେଖନ୍ତୁ ସବୁବେଳେ, ତାପରେ କହିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ମୁଁ ତ ନିହାତି ଆଭେଲେବୁଲ୍ ରହୁଛି ସାଇନା ମୋଟର୍ସରେ। ମୋତେ ନିହାତି ଆପଣମାନେ କହିବେ, ନାଇଁ ମ୍ୟାଡ଼ାମ୍, ମୁଁ ଏମିତିଆ ଗୋଟେ ଗାଡ଼ି ଦେଖିଛି, ୟାଠୁ ଭଲ କଣ୍ଡିସନରେ ଅଛି। ମୁଁ ସେମିତି କହିବିନି, ଗାଡ଼ି ଆସିକି ଫିଜିକାଲି ଦେଖନ୍ତୁ। ଗାଡ଼ିର ରେଟ୍ ଆପଣଙ୍କୁ ଆସିବ 3,35,000। 3,35,000ରେ ownership, machine polish, engine oil ଆଉ ଆପଣଙ୍କର ଇନ୍ସୁରାନ୍ସ ନଥିଲେ ସାଇନା ମୋଟର୍ସ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରେଇକି ଦେବ। ଆପଣ କ୍ୟାସ୍ରେ ନିଅନ୍ତୁ, ଫାଇନାନ୍ସରେ ନିଅନ୍ତୁ, ଆପଣଙ୍କର ଦୁଇଟା ଆଭେଲେବୁଲ୍ ଅଛି, କାରଣ ଫାଇନାନ୍ସରେ ନେଲେ ବି ଏ ଗାଡ଼ି ଆପଣମାନଙ୍କ ପାଇଁ ଫାଇନାନ୍ସ ହେଇଯିବ। ଆପଣ ସେଇ 80,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଘରୁ ଗୋଟେ ବଢ଼ିଆ ଏକ୍ସେଣ୍ଟ ଗାଡ଼ି ନେଇକି ଯାଇପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ପାରୁଛନ୍ତି ସେୟାର ବଟନ୍ରେ କ୍ଲିକ୍ କରିକି ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ କି ସୋସିଆଲ ମିଡ଼ିଆରେ ଗୋଟେ ସେୟାର କରିଦିଅନ୍ତୁ, ତାକି ଆପଣଙ୍କ ଥ୍ରୋରେ ଯଦି ଆପଣଙ୍କ ରିଲେଟିଭ୍ କି ସର୍କଲ୍ ଆପଣଙ୍କର ସରାଉଣ୍ଡିଂରେ ଯେଉଁମାନେ ଥିବେ, ଗାଡ଼ି ଗୋଟେ ଭଲ ଗାଡ଼ି ଖୋଜୁଥିବେ, ଆପଣଙ୍କ ଭିଡ଼ିଓ ଥ୍ରୋରେ ଗୋଟେ ଭଲ ଗାଡ଼ି ସାଇନା ମୋଟର୍ସରୁ ନେଇକି ଯାଇପାରିବେ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର। 3,35,000 ଗାଡ଼ି ଅଛି, 3,35,000। ତ ଜଲ୍ଦି ଜଲ୍ଦି ଆସିକି ସାଇନା ମୋଟର୍ସ ଭିଜିଟ୍ କରନ୍ତୁ। ସାଇନା ମୋଟର୍ସରୁ ମୁଁ ସୁଦୀପା ପୁଣି ଥରେ ଆପଣମାନଙ୍କୁ ନମସ୍କାର କହୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।